ଆପଣମାନେ ସମସ୍ତେ ଜାଆଁଳା ପିଲା କେଉଁଠି ନା କେଉଁଠି ଦେଖିଥିବେ। ସାଧାରଣତଃ ବହୁ ସ୍ତ୍ରୀ ଲୋକଙ୍କ ମାନଙ୍କଠାରେ ଏଇ ଜାଆଁଳା ପିଲା ଜନ୍ମ ହୋଇଥିବା ତ ମଧ୍ୟ ସ୍ୱାଭାବିକ ହେଇଗଲାଣି। କେଉଁଠିକି ଦେଖୁଥିବେ ତ ଜାଆଁଳା ପିଲା ଦୁଇଟି ଦେଖିବା ପରି ଏକା ପ୍ରକାର ହୋଇଥିବା ବେଳେ ତ ଆଉ କେଉଁଠି ଜନ୍ମ ହେଉଛନ୍ତି ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ଦେଖିବାକୁ ମିଳୁଛି ଏଇ ଜାଆଁଳା ପିଲାମାନେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଏହିସବୁ କାରଣ ପାଇଁ ଜାଆଁଳା ପିଲା ହୋଇଥାଏ? ଏମିତିକି ଏଇମାନଙ୍କ ଠାରେ ମଧ୍ୟ ଏଇ ଜାଆଁଳା ପିଲା ମଧ୍ୟ ଦେଖିବାକୁ ବି ମିଳିଥାଏ। ତେବେ ସେସବୁ କ'ଣ ରହିଛି କାରଣ ଏବଂ କେଉଁଥିପାଇଁ ଜାଆଁଳା ପିଲା ଜନ୍ମ ହେଉଛି, ଯାହାକୁ ଆମେ ଆଜି ଏ ଭିଡ଼ିଓରେ ଦେଖିନେବା। ବାସ୍, ଦେଖାଇବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସାଧାରଣତଃ ଗାଁ ଗହଳିରେ ଏମିତି କିଛି ମାନ୍ୟତା ଅଛି, ଯାହାକି ଲୋକମାନେ ମଧ୍ୟ ମାନୁଛନ୍ତି କି ପିଲାଟିଏ ରହିବାର 3 ମାସ ପର୍ଯ୍ୟନ୍ତ ଯଦି ସେଇ ନାରୀ ଜଣକ କୌଣସି ଜାଆଁଳା ଫଳକୁ ଖାଇ ନେଉଛନ୍ତି, ତେବେ ସେମାନଙ୍କର ଜାଆଁଳା ସନ୍ତାନ ହୋଇଥାଏ ବୋଲି ଏମିତି କିଛି ମାନ୍ୟତା ରହିଛି। କିନ୍ତୁ ସାଇଣ୍ଟିଷ୍ଟ ମୁତାବିକ ଯଦି ପିଲାଟିଏ ରହିବାରେ ଗୋଟିଏ ଶୁକ୍ରାଣୁ ଜନ୍ମ ହୋଇ ସେ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଭ୍ରୂଣର ରୂପ ନେଇ ନିଏ, ତେବେ ନିଶ୍ଚିତ ସେ ପିଲାଟି ଜାଆଁଳା ସନ୍ତାନ ମଧ୍ୟ ହୋଇ ଜନ୍ମ ବି ହୋଇଥାଏ। ତାହା ସହିତ ଏମିତି କିଛି ମାନ୍ୟତା କି ଯେଉଁଟାକି 35 ବର୍ଷରୁ ଅଧିକ ଯେଉଁ ନାରୀମାନଙ୍କର ରହୁଛି, ସେହି କ୍ଷେତ୍ରରେ ସେମାନଙ୍କରେ ଜାଆଁଳା ସନ୍ତାନ ରହିବାରେ ମଧ୍ୟ ଅନୁମାନ ବି କରାଯାଏ। ତାହା ସହିତ ଯେଉଁ ସ୍ତ୍ରୀ ଲୋକମାନେ ଟିକେ ଅଧିକ ମୋଟା ଏବଂ ହାଇଟ୍ ବି ଅଧିକା ରହିଥାଏ, ସେମାନଙ୍କ କ୍ଷେତ୍ରରେ ଜାଆଁଳା ପିଲା ରହିବ ବୋଲି ଏମିତି କିଛି ସୂଚନା ବି ମଧ୍ୟ ଦେଇଛନ୍ତି। ଆଉ ତାହା ସହିତ ବୈଜ୍ଞାନିକମାନେ ଆଉ କିଛି ମଧ୍ୟ ମତ ବି ଦେଇଛନ୍ତି, ଯେଉଁ ନାରୀମାନେ ଅଧିକ ମାତ୍ରାରେ ଗର୍ଭ ନିରୋଧକ ବଟିକା ସେବନ କରୁଛନ୍ତି, ସେମାନଙ୍କ ଶରୀରରେ ଫଲିକଲ ଷ୍ଟିମୁଲେଟିଂ ହରମୋନ୍ ବହୁତ କମ୍ ମାତ୍ରାରେ କମିଯାଇଥାଏ, ଯାହାଫଳରେ ଏହି ହରମୋନ୍ ସେମାନଙ୍କ ଶରୀରରେ ବହୁତ କମ୍ ରହିଥିବା ହେତୁ ସେମାନଙ୍କର ଯେଉଁ ସବୁ ପିଲା ଜନ୍ମ ହୋଇଥାଏ, ମାନେ ପିଲା ରହିଥାଏ, ସେହି କ୍ଷେତ୍ରରେ ଜାଆଁଳା ପିଲା ରହିଥାଏ ବୋଲି ଏମିତି କିଛି ସୂଚନା ମଧ୍ୟ ସେମାନେ ବି ଦେଇଛନ୍ତି। ତେବେ ଏଇଭଳି ଭାବରେ ଥିଲା କିଛି ଆପଣମାନଙ୍କ ପାଇଁ ସୂଚନା, ଯାହାକୁ ଜାଣି ରଖନ୍ତୁ। ଆଉ ଏଇସବୁ ଯଦି କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଜାଆଁଳା ପିଲା ବି ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।